ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ହେଇଗଲାନ ଅଗଷ୍ଟ 26 ତାରିଖ ଆଉ ଦିନ ହଉଛେ ଶନିବାର। ମୋର୍ ଆଜି ବି ମୁଇଁ ମର୍ଣ୍ଣିଂରୁ କିଛି ଡିଫରେଣ୍ଟ ନେଇକିନା ଭିଡ଼ିଓ ନେଇକିନା ଆପଣମାନଙ୍କ ନିକେ ଆସିଛେ। ମୁଇଁ କାଣା କାଣା କରୁଛେ ଦିନ ଭର ଭିତରେ ଟୋଟାଲ୍ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ତାର୍ ସେୟାର କରିଛେଁ। ଚାଲୁନ୍ ଭିଡ଼ିଓକେ କରୁନ୍ ଏନ୍ଜୟ ଆର୍ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। କମେଣ୍ଟ ବିଲକୁଲ ବି ନାଇଁ କରବା ଆପଣମାନେ, ପ୍ଲିଜ୍ କମେଣ୍ଟଟେ କରିଦେବେ। ଦେଖୁନ୍, ଇଟା ମୁଇଁ ସକାଲୁ ଯେନ୍ ତ ମୋର୍ ଡେଲି ବାଲା କାମ କରସି ସେଟା ହିଁ କରୁଛେଁ। ମୋର୍ କପଡ଼ା ମାନେ ସବୁକେ ଫୋଲ୍ଡ କରିକିନା ଇନୁ ରଖି ଦଉଛେଁ। ବହୁତ ସାରା କପଡ଼ା ହେଇଯାଇଥିଲା। ମୁଇଁ ନା 2-3 ଦିନରେ ଥରେ କାଚୁଛେଁ। ବର୍ଷା ମାସେ ଆଉ ଟିକେ ଟାଇମ୍ ସର୍ଟେଜ୍ ଲାଗି ମୁଇଁ 2-3 ଦିନରେ ଥରେ କାଚସି ସବୁ କପଡ଼ା ମାନେ। ଆଉ ଇନୁ ମୋର୍ ନିନ୍ଦ କମ୍ପ୍ଲିଟ୍ ନାଇଁ ହେଇଥାଇ, ହେନ୍ଥି ତ କେଭେ ନିନ୍ଦ କମ୍ପ୍ଲିଟ୍ ନାଇଁ ହେଇବାର୍। ବିହା ହେଲା ପରେ ତ ଇ ସିଚୁଏସନ୍ ସମକିରର୍ ହିଁ ଏ, ନିନ୍ଦ କମ୍ପ୍ଲିଟ୍ ନାଇଁ ହୁଏ। ଆମେ ତ ହେନ୍ଥି ଆମର୍ କାଣା କହେସନ୍ କି ଶୁଇବାରଟା ହିଁ ଭୁଲି ଯାଇଛୁଁ। ଆଉ ଦେଖୁନ୍, ଇନୁ ମୁଇଁ କପଡ଼ା ସବୁ ଫୋଲ୍ଡ କରିକିନା ରଖିଦେଲି ଆଉ ଇନୁ ଆସି ଯାଇଥିଲି ଝାଡ଼ୁ ଲଗେଇ କରି। ଆଉ ତାପରେ ବାହାରେ ଆସିଥିଲି ପାର୍କିଂରେ ଟିକେ ଇଟା ମୁଇଁ ଲଗଉଛେଁ ଝାଡ଼ୁ। ମତେ ଇନୁ ନା କପଡ଼ା ବି ଯେନ୍ ଇଏ କରବାର୍ ଥିଲା ସବୁକେ ଏବେ ଶୁଖାବାର୍ ଅଛି। ଆଉ ଗଛ୍ ମାନେ ଦେଖିପାରୁଥିବେ କେତେ ବଢ଼ିଆ ପୁରା ଇନୁ ବଢ଼ୁଛେ। ଇନୁ ନା ଦେଖୁନ୍, ହେ ଗାଏ ପଟକ ନା ସବୁଦିନ ତାର୍ ଟାଇମ୍ ଟେବୁଲ୍ରେ ଗୁଟେ ଜାଗାନୁ ହିଁ ଥିସି, ଇ ଗେଟ୍ର ପାଖେ ହିଁ ଥିସି। ତ ସବୁଦିନ ନିନି ଖୁଆସି, 7, 7:30 ପାଖାପାଖି ଏନ୍ତା ନିନି ଖୁଆସି। ବାକି ଆଜି ନିନି ଶୁଇ ପଡ଼ିଥିଲା ତ ନିନି ଆଜି ମୁଇଁ ଦେଇଦେଲି। ମୋର୍ ପାଖେ ରୁଟି ରୁଟା କିଛି ନାଇଁ ଥାଇ ତ ମୁଇଁ ଆଜି ଗୁଟେ ବନାନା ଦେଇ ଦେଇଥିଲି। ଆସି ଯାଇଥିଲି ଫେର୍ ଭିତରକେ। ଆଉ ଇନୁ ନା ଝାଡୁ ପୋଛା ତ ମୋର୍ ହେଇଯାଇଥିଲା, ବାକି ଡଷ୍ଟିଂ ନାଇଁ ହେଇଥାଇ ମୋର୍ ଆଜି। ଇଟା ଡେଲି ହିଁ କାମ୍, ମୁଇଁ ହାତେ ଦୁଇ ହାତ ସବୁନୁ ଲଗଉଥିସି ତ ମୋର୍ ମନ୍ ଟିକେ ଶାନ୍ତି ହେସି। ସବୁଆଡ଼େ ପୁଛି ପୁଛା ଟିକେ ଇନୁ ଦେଇଛେଁ। ସବୁ ଗେଟ୍, ବାଥରୁମ୍ରୁ ଗେଟ୍ ମାନେ ନିନି ସବୁବେଲେ ଖାଉଥିସି, ପିଉଥିସି ଆଉ ହାତ ମାରିଦେସି। ତ ମୁଇଁ ଟିକେ ହାତେ ଦୁଇ ହାତ ଇନୁ କପଡ଼ାରେ ପୁଛି ପୁଛା, ଶୁଖା କପଡ଼ାରେ ପୁଛି ଦେଇଥିସି। ଆଉ ଇନୁ ମୁଇଁ ହେଇଯାଇଥିଲି, ଫ୍ରେଶ୍ ହେଇଯାଇଥିଲି। ଗୁଡ୍ ମର୍ଣ୍ଣିଂ ଜଜୁ। ଇନୁ ଦେଖୁନ୍, ମୁଇଁ ଆନିଥିଲି ଇଟଲି ଘିନି କରି। ଆଜି ଇଟଲି ଆନିଥିଲି। ଲେଟ୍ ବି ହେଇଯାଇଥିଲା ନ। ଆର୍ ସବୁଦିନ କାଣା ସେ ଗୁଟେ ଜିନିଷ୍ କରବେ, ସବୁଦିନ ସେ ବନାବେ କରବେ ସେଇ ଜିନିଷ୍କେ, ରୁଟି ସବଜି ହଉ ହେଇଗଲା। ଆଉ ନା ଘରର୍ ଖାନା ତ ହେନ୍ତେ ଭଲ୍ ଏ, ବାକି କେନ୍ସି ଦିନ ଗୁଟେ ଅଲଗା ହେଲେ ଟିକେ ଭଲ୍ ଲାଗ୍ସି। ଆମକୁ ମାନଙ୍କୁ ବି ଟିକେ ମିଲିଯାଏସି, ଟାଇମ୍ ମିଲିଯାଏସି, ଟିକେ ହାଲକା ଲାଗ୍ସି। ତ ଇନୁ ମୁଇଁ ହିଁ ଯାଇଥିଲି ଇଟଲି ଘିନି। ଆଉ ଦେଖୁନ୍, ଇଟଲି ଆନିଛେଁ, ବହୁତ ହି ଟେଷ୍ଟି ଲାଗ୍ସି ଯେନୁ ମୁଇଁ ଆନ୍ସି ଇଟଲି। ଆଉ ଦେଖୁନ୍, ଇ ଟାଇମ୍ରେ ଗଧା ବୁଡ଼ା କିଛି ନାଇଁ ହେଇଥି, ଏତେ ଜୋରରେ ଭୋକ୍ କରିଥିଲା ନ। ସବୁ କାମ କବାର୍ କରବେ ବେଲେ ବହୁତ ଜୋରରେ ଭୋକ୍ ଲାଗ୍ସି। ଆଉ ଯଦି 9 ବଜି, 8:30 ଉପରେ 9 ବଜି ପାଖାପାଖି ହେଇଥିବା ନା ଖାଇ ନେସୁ ଇନୁ ନାସ୍ତା। ତ ଇନୁ ହେଇଯାଇଥିଲା ନ 8:30, 9 ପାଖାପାଖି ହେଇଯାଇଥିଲା ନ।
आओ, आप पहले खाना खाओ, बाद में जीनू को बुलाना। आओ, आओ।
ନାସ୍ତା ସରି ଯାଇଥିଲା। ଆଉ ଦେଖୁନ୍, ଇନୁ ଯେତେ ବର୍ତନ ଥିଲା ନା, ମୁଇଁ ଟିକେ ଧୁଇ ଧୁଆ ନଉଛେଁ। ଦାଏଲ୍ ହେଇଯାଇଥିଲା, ଭାତ ବସେଇଥିଲି ଆଉ ଇନୁ ଆଲୁ ଭଜା ବି ମୋର୍ ହେଇଯାଇଥିଲା। ତ କାଲି କହୁଥିଲି ନା ଆମର୍ ଘରକେ ଯେନ୍ କୁନୁଆ ହେବେ ବୋଲି, ସେମାନେ କାଲି ନାଇଁ ଆସି, ତ ଆସୁଛନ୍ ଆଜି। ଇନୁ ସରିଯାଇଥିଲା, ମୋର୍ ଖୁରିଗିନା ବି ମଜାମୁଜି ସରିଯାଇଥିଲା। ମୁଇଁ ହାତ ହାତ ନା ସବୁ ଧୁଇ ଧୁଆ ଟିକେ ନେଇଛେଁ ଆର୍ ବେସିନ୍କେ ବି କରିଦେଇଥିଲି। ମୁଇଁ ଯେତେବେଲେ ବି ଧୁଇସି, ଖୁରିଗିନା ଧୁଇସି, ସେତେବେଲେ ବେସିନ୍କେ କ୍ଲିନ୍ କରିଦେସି, ତ ବେସିନ୍ ସବୁବେଲେ ହିଁ ସଫା ଥିସି। ହାତେ ଯଦି ଯେନ୍ଥିରେ ମାଜବେ ନା ଖୁରିଗିନା, ସେଥିରେ ମୁଇଁ ଏଥିରେ କାଣା କରସି, ମୁଇଁ ବେସିନ୍କେ ବି ଟିକେ ଧୁଇ ଦେସି। ଆଉ ଯେତେ ଫେର୍ ଦେଖୁନ୍, ମାଜି ମୁଜା ସାରିଥିବେ ଖୁରିଗିନା, ଆର୍ ଫେର୍ ଗୁଟେ ଗୁଟେ ଥିସି ନ, ବାହାରୁଥିସି କେନ୍ କେନ୍ ଆଡ଼ୁ ଯେ, ତ ଫେର୍ ଗୁଟେ ଗୁଟେ ଇନ ବାହାରୁଛେ। ଇଟଲି ଟିକେ ବଚି ଯାଇଥିଲା ଗୁଟେ ଦୁଇଟା, ତ ଇନୁ ମୁଇଁ ଖାଇଦେଲି। ଆଉ ଟିକେ ନା ସ୍ଲାବ୍କେ ସଫା କରିଦଉଛେ। ଏବେ ଦେଖୁନ୍, କିଚେନ୍ ଟିକେ କ୍ଲିନ୍ ହେଇଯାଇଥିଲା ଆଉ ଟିକେ ମୁଇଁ ଚେଞ୍ଜ କରିଛେ ଦେଖୁନ୍। ତ ଇଆଡ଼େ ସିଆଡ଼େ କରିକି ଦେଖିପାରୁଥିବେ। ଆର୍ ଇନୁ ମୋର୍ ଆଲୁ ଭଜା ବି ହେଇଯାଇଥିଲା ରେଡ଼ି। ଭାତ ସିଆଡ଼େ ବସିଥିଲା, ଆଲୁ ଭଜା ହେଇଯାଇଥିଲା ରେଡ଼ି। ଦାଏଲ୍କେ ପରଝିମି, ଦାଏଲ୍ ନା ସିଝେଇ କରି ଖାଲି ରଖିଦେଇଥିଲି। ତ ଇନୁ ଲେସୁନ୍ ଟିକେ କେଉଁଚଲେଇ ଦେସି ଆଉ ତାପରେ ଦାଏଲ୍କେ ଫ୍ରାଏ କର୍ମା। ଆଉ ଦେଖୁନ୍, ଲେସୁନ୍ ଟିକେ ଦେମି, ଇଏ ଲାଗିଯାଉଛେ, ସେଁ ସେଁ ଲାଗିଯାଉଛେ। ଲେସୁନ୍ ଟିକେ ଦେମି ଆଉ ଇନୁ ପିଆଜ ଟିକେକେ ମୁଇଁ ଇଏ କରିଦଉଛେଁ। ଇଥିରେ ନା ଚପରରେ କେତେ ବଢ଼ିଆ ହେସି, ଚପ୍ କରିଦେବେ ବେଲେ ତିନି ସାଇଡ଼୍ନୁ ଟିକେ ଟିକେ ଘିଚି ଘୁଚା ଦେବେ ବେଲେ, ଦେଖୁନ୍, ଟିକେ ରସି ଥିସି ନା, ସେ ରସିକେ ଘିଚି ଦେବେ ବେଲେ ପୁରା ଚପ୍ ହେଇଯାଏସି। ଆଉ ମୋର୍ ଦେଖୁନ୍, ଲଞ୍ଚରେ ହେଇଥିଲା, ଭାତ ହେଇଥିଲା, ଅଣ୍ଡା ଭଜା, ଦହି, ଦାଏଲ୍। ଆଉ ହ୍ୟାଲୋ, ଇଟା ନା ଟାଇମ୍ ହେଇଯାଇଥିଲା, ହଁ, ଆମର୍ ଦୁଇପହରର୍ ଖାନା ସରିଯାଇଥିଲା। ନିନି ଟିକେ ଶୋଇ ପଡ଼ିଥିଲା, ତ ଉଠିଥିଲା ସେ ନିନି ଏବେ। ଆଉ ଦେଖୁନ୍, ମେକା ଗୁଟେ ଥିଲା, ତ ମେକାକେ ଟିକେ ପୁଡ଼େଇ ଦେଇଥିଲି। ଏନ୍ତା ଦେଖୁଥିଲା ନା, ବିଲେଇ ଯେନ୍ତା ନା ମାଛ ମାଂସକେ ଦେଖୁଥିସି, ହଁ, ହେନ୍ତେ ହିଁ ସେ ଗୁଟେ କଟେ ଦେଖୁଥିଲା, କେତେବେଲେ ପୁଡ଼ି ଯିବା, ହେଇଯିବା ଯେ ଖାଏମି ବୋଲି ଭାବୁଥିବା। ଆଉ ନିନି ହେଲା ପରେ ନା ମୋର୍ ବହୁତ ସାରା ପ୍ରୋବ୍ଲେମ୍, ଯେନ୍ତାକି ମତେ କିଛି କହେମି ନା, ଭଏସ୍ ଓଭର୍ ଦେଲା ବେଲେ ବି ସେଁ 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 ଲାଗୁଛେ। ପ୍ଲିଜ୍, ଯଦି ବି ମୋର୍ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ଟିକେ ବି ଭଲ୍ ଲାଗିଥିବା, ଆପଣମାନଙ୍କୁ ଟିକେ ବି ଯଦି ଦିଲ୍କେ ଯଦି ଟଚ୍ କରିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ନା ସବସ୍କ୍ରାଇବ୍ କରବେ, ଅଲ୍ ବଟନ୍କେ ଦାବି ଦେବେ ବେଲେ ଆପଣମାନଙ୍କ ନିକେ ନା ଯେନ୍ ମୁଇଁ ଭିଡ଼ିଓ ପହଲା ଛାଡ଼ମି, ଆପଣମାନଙ୍କ ନିକେ ପହଞ୍ଚିଯିବା। ବାଏ ବାଏ, ଜୟ ମା ସମଲେଇ।